Hello everyone, good morning and namaskar. Welcome back to my YouTube channel Aishwarya Das. ଦିନ 11ଟା ବାଜିଲାଣି, ଜଳଖିଆ ଏବେ ଖାଉଛି। ଜଳଖିଆ କେତେବେଳୁ ସକାଳୁ ପଳେଇ ଆସିଲାଣି, ଗରମା ଗରମ ଆସିଥିଲା। କିନ୍ତୁ ମୋ ଝିଅ ଏତେ ଦୁଷ୍ଟ, ମାନେ ଏତେ ଜିଦ୍ଦି କଲାଣି, ଆସ୍ତେ ଆସ୍ତେ ଜିଦ୍ଦିଟା ତାର ବଢ଼ୁଛି। ଖାଉନି, ଖାଲି ଖାଇବା ପାଟିରୁ ବାହାର କରିଦେଉଛି ଏମିତି। ତାକୁ ଖୁଆଇ ସାରିଲେ ଖାଇବ ବୋଲି।
ପାଖରେ ବସିକିରି ବେଶ ହସ ଖୁସି ଚାଲେ।
ଖାଇବା ମୋର ସରିଲାଣି। ଆମ ବରା, ମଟର ତରକାରୀ, ପୁରୀ ସବୁ ରେସିପି ଆଣିଥିଲା। ଝିଅ କ'ଣ କରୁଛି ଦେଖାଉଛି ଆପଣଙ୍କୁ।
ଗୋଡ଼ ଅଳ୍ପ ହେଇଗଲା।
ହେଇଛି।
କୋଳରେ ବସିବା ଲୋକ କାହିଁ ତଳକୁ ଯାଉଛୁ?
ଏଠି କ'ଣ କରୁଛୁ?
ତେଲ ବୋତଲଟା ସେ ଧରିବ।
କ'ଣ କରୁଛୁ?
ଛି ଛି। ହଁ, ହଉ ହଉ।
ଖରା ଖାଉଛି ବସିକି ଏଠି। ଖାଦ୍ୟ ଖାଇଲାନି, ଖରା ଖାଉଛି। ହଉ ହଉ, ଖା।
ଆଇଲା ଆଇଲା, ଦେଖିକି ଆଇଲା।
ମମି, ଚାରେ ଗୋଟେ ମାରିଦେବ। ସେ କ'ଣ ହେଇଛି ଦେଖନ୍ତୁ। କୋକୋଲି ମାଛ, ମରୁଆ ମାଛ ଅଳ୍ପ ଥିଲା ବୋଲି ସବୁ ମିଶେଇକି ସୋରିଷ ଝୋଳ ହେଇଯାଇଛି। ଆଉ ମାମା ଦେଇଥିଲେ କଦଳୀ ଭଣ୍ଡା, ଫୁଲ ବାଛିକି ମୁଁ ଆଣିଥିଲି, ଚାଉଳରେ ଦେଇକି ବରା ହେଉଛି। କାହାକୁ ଭଲ ଲାଗେ ମରୁଆ ମାଛ ଝୋଳ, କୋକୋଲି ମାଛ ଝୋଳ, କମେଣ୍ଟ କରି ଜଣେଇବେ। ବାପା ତାଙ୍କର ଖାଇବାକୁ ବସି ପଡ଼ିଲେଣି। କ'ଣ ଚକଟୁଛନ୍ତି ଗୋଟେ ଦେଖନ୍ତୁ।
କଲରା ପରା, କଲରା ସିଝା।
ଦେଖେ, କଲରା ସିଝା, ରସୁଣ ଫସୁଣ ଦେଇ ଚକଟା ହେଉଛି। ଆସିଲା ଝୋଳ, ହାପୁଡ଼ି ପକେଇବା ନା।
ରସୁଣ, ଲଙ୍କା।
ଏଥର କ'ଣ ଭେଣ୍ଡି ପଡ଼ିଛି କି? ନା ନା, ଲଙ୍କା ଲଙ୍କା।
କଞ୍ଚା ଲଙ୍କା।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଭାତ ମାଛ ତରକାରୀ ଖାଇକି ଆମେ ମା ଝିଅ ଶୋଇପଡ଼ିଥିଲୁ। ମାନେ ସିଏ ତାର ଖାଦ୍ୟ ଖାଇଥିଲା, ଆମେ ସମସ୍ତେ ଭାତ ମାଛ ତରକାରୀ ଖାଇଥିଲୁ। ଖାଇକି ପୁରା ଜୋର ନିଦରେ ଶୋଇଥିଲୁ, କାହିଁକିନା ଏ ପିଲାଟି ଶୋଇଥିଲା ଆରାମସେ, ସେଥିପାଇଁ ମୁଁ ବି ଶୋଇପଡ଼ିଥିଲି। ଏବେ କ'ଣ କରୁଛି ଦେଖନ୍ତୁ। ପିଲାଟା ଏନେ ଖେଳୁଛି, ଆଈ ତାକୁ ତାର ଖୁଆଇ ଦେଉଛି। ଆଉ ଏଠି ବାପି ନନା ଆସିଲାଣି। ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ ବାପି ନନାକୁ। ମୂଳା ଆଣିଛି, ତାକୁ ଦେଉଛି।
ଢୋକିଦେ ଢୋକିଦେ। ଏଇଠି ବିଲେଇ ବିଲା ମିଆଁ।
ଆଉ ଟିକେ ଜଲ୍ଦି ଆସିଥାନ୍ତୁ, ଚା ପିଇଥାନ୍ତୁ।
ଚା ପିଇକି ଆସିଛି।
ଆସିଛୁ ତ? ବ୍ଲଗ୍ ଦେଖୁଛୁ ନା ନାଇଁ? ଦେଖୁଛୁ ଟି ଭିଡ଼ିଓ? ଭିଡ଼ିଓ ଦେଖୁଛୁ ନା ନାଇଁ ମୋର?
ଆଉ କାଲି ଦେଖୁଥିଲି।
କୋଉଟା ଦେଖିଛୁ କାଲି?
ଏଇ ଯୋଉ ଝିଅ ତମ ସହିତ ଦେଖୁଥିଲି।
ପାଣି ନାଇଁ, ପାଣି।
ପାଖରେ ସାଙ୍ଗେ ଦେଖିଥିଲି।
ପାଣି।
ୟୁଟ୍ୟୁବରୁ।
ପାଣି, ଏଠି ପାଣି। ପଳେଇ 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 ପଳେଇ। ଏ ପାଣି।
ଯାହା ହଉଛି ଲୋ ମା ଇଏ।
ଫୋନ ପକେଇଦବ।
ନଣ୍ଡା।
କେତେ ପକାଉଛୁ?
ଇଏ ଚଗଲା ଅଛି, ମୁଁ ଦେଖୁଛି।
ନା, ଏବେ ହେଇଯାଇଛି।
ସତରେ ଚଗଲା ଅଛି।
ମାମୁଁ ଘରକୁ ଆସିଲେ ସବୁ ହୁଅନ୍ତନି କି, ସେ ହେଇଛି ଆଉ।
ଇଏ କ'ଣ?
ମୂଳା।
ମୁଲି ଖାଇଲେ କ'ଣ ହବ? ଟୁ ଟା।
ଦିଅ।
ଏବେ ଝିଅର ହାତ ଗୋଡ଼ରେ ତେଲ ମାଲିସ କରିଦେଉଛି, କାହିଁକିନା ଏବେ ସୋନାର ହାତ ଗୋଡ଼ରେ ତେଲ ମାଲିସ ହେବ, କାହିଁକିନା ତାର ଟିକେ ଥଣ୍ଡା ହେଇଛି, ଛିଙ୍କୁଛି। ମମି କରିଦେଉଥିଲା ଦିଦିନ, ମମି ଆଜି ରୁଟି କରୁଛି ନା ପରଟା କରୁଛି କ'ଣ, ସେଥିପାଇଁ କରିଦେଉଛି। ଗୋଡ଼ରେ କରିଦେଇଛି, ଦେଖା। ସେ ନିଜେ ନିଜେ କରୁଛି ପୁଣି। ତେଲ ଚାଟିକି ଖାଇ ଦଉଛି।
ମୁଁ ତାର ମାଲିସ କରିକି ଶୁଆଇ ଦିଏ, ପରେ କଥା ହେବି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କାଲି ଆଉ ମୁଁ ରାତିରେ ବ୍ଲଗ୍ ବନେଇ ନଥିଲି, କାହିଁକିନା ଇଚ୍ଛା ହେଲାନି। କିଛି କଣ୍ଟେଣ୍ଟ ଥିଲେ ତ ଆପଣମାନଙ୍କୁ ବନେଇବି ନା, ମନ ଇଚ୍ଛା ଖାଲି ଗପୁଥିବି, ସେଥିପାଇଁ କିଛି ବନେଇ ନଥିଲି। ଆଉ ଆଜି ସକାଳେ ଦେଖନ୍ତୁ କ'ଣ ହେଇଛି। କ'ଣ ହେଇଛି?
ଦୁର୍ଘଟଣା। ଦୁର୍ଘଟଣା ଘଟିଲା। ମାଙ୍କଡ଼ ଗୋଡ଼େଇଲେ ଆଉ ଆମ୍ପୁଡ଼ି ଦେଲେ ଆଉ।
ଦେଇଛି ମାଙ୍କଡ଼ ପୁରା ନଖ ଏମିତି ପୁରେଇଛି, ନିଜ ଫଟୋ ଦେଖିକି କହୁଛି, ମାନେ ଏମିତି ଗାତ ହେଇଛି ହାତରେ, କହୁଛି କାହାର ଓଠ ଭଳିଆ ଦେଖାଯାଉଛି। ପୁରା ଗାତ ହେଇଯାଇଛି, ମାନେ ବ୍ଲିଡ଼ିଂ ନା କ'ଣ କହିବି। ଯାଇଥିଲା କ୍ୟାପିଟାଲ ହସ୍ପିଟାଲ, ଯାଇକି ଫୋଡ଼ା ଖାଇକି ଆସିଛି।
ଗଲାବେଳକୁ ଗଲାବେଳକୁ କିଛି ଖରାପ ଲାଗିଲାନି, ଆଇଲା ବେଳକୁ ମୁଁ କହିଲି ନାଇଟି ପିନ୍ଧି କେତେ ବାଟ ବୁଲି ଆଇଲି।
ଆଉ ଗୋଟେ ପିଲାକୁ ଦେଖନ୍ତୁ। ନାଇଟି ପିନ୍ଧିକି ରାଜଧାନୀ ବୁଲିକି ଆସିଛି। ଆଉ ଏଠି ଆମେ ଖାଇ ପିଇକି ପରଟା ଚା ମୁଁ ଆଜି ଖାଇଛି। ଆଜି ବ୍ରେକଫାଷ୍ଟ ସ୍କିପ୍ ହେଇଯାଇଛି ଆମର। ଆଉ ଏଠି ମାଛ ତରକାରୀ ହେଉଛି, ମାଛ ଆଳୁ ଭଜା ହେଇଛି। ସୋରିଷ ତରକାରୀ ଖିଆ ହେଇଥିଲା ତ ମୁଁ କହିଲି ଆଉ ମସଲା ତରକାରୀ କରିକି ଖାଇଦେବା। ଝିଅର ଭାତ, ଡାଲମା, ମାଛ ଯଦି ଖାଇବ ଖାଇବ, ନହେଲେ ନାହିଁ, ସେମିତି ମ୍ୟାଣ୍ଡେଟରୀ ନାହିଁ ତା ପାଇଁ। ତ ପାଗ ଏମିତି ଅବାଗିଆ ଦେଇଛି, ପୁରା ବେକାର ଲାଗୁଛି ପୁରା। ଆଉ ଚିକେନ୍ ଫିକେନ୍ ଖାଇବାକୁ ଇଚ୍ଛା ହେଉନି, ଯାହା ଅଛି ତାକୁ ହିଁ ଚଳେଇଦେବା। ଆମେ ଆକ୍ଚୁଆଲି ଆଜି ଯାଇଥାନ୍ତୁ ମାମୁଁ ଘରକୁ। ମାମୁଁ ଘର ନା ଦାଦା ଘର, କେଉଁ ଘର ନାହିଁ, ଘରେ ଖାଇ ପିଇକି ଶୁଅ। ମାଙ୍କଡ଼ କାମୁଡ଼ା ହେଇଛି ସକାଳୁ ସକାଳୁ, ସେଥିପାଇଁ ନୋ ମାମୁଁ ଘର। ପ୍ଲାନ୍ ଆମର ଡ୍ରପ୍ ହେଇଗଲା। ହଉ, ତରକାରୀଟା କରିଦେବା। ତରକାରୀ କରିସାରିକି ଆପଣମାନଙ୍କ ସାଙ୍ଗେ କଥା ହେବା, ଠିକ୍ ଅଛି? ଏବେ ଆମେ ବାହାରିଛୁ ମା ଝିଅ ଟିକେ ମାମୁଁକୁ ଚନ୍ଦେଇବା ପାଇଁ ଟିକେ ସପିଂ ମଲ୍। ଏଠି ଗୋଟେ କ'ଣ ରିଲାଏନ୍ସ ଖୋଲୁଛି। ଆଉ ଏଠି ତ ମୋ ଟିକେ ଇଏ ପୁରା ଲାଗି ପଡ଼ିଛି ବାହାର କରିବାରେ। ଆଉ ଏଇ କୁର୍ତ୍ତୀଟା ମାମା ମୋ ପାଇଁ ଆଣିଥିଲେ ବାରିପଦାରୁ। କ'ଣ ଆଉ ଆ ସେ କହୁଛି ଟିକିଲି କାଢ଼ିକି ନବ। ଆସିଥିଲୁ ଏଠି ସ୍ମାର୍ଟ ବଜାରକୁ ଯେ କ'ଣ ନେବି ଜାଣିପାରିଲିନି, ତା ପାଇଁ ଗୋଟେ ଖାଲି ଗ୍ଲାସ୍ ନେଇଛି। ଆଉ ଇଏ ତାର ଚଲେଇଛି ଲୁଚକାଳି ଖେଳ। ଆଉ ଗୋଟେ ମାମୁଁ ଆସିଛି ତା ସାଙ୍ଗରେ ଏଠି। ସେ ପୁଣି ଟେଡି ଆହୁରି କିଣିବ ବୋଲି ଦେଖୁଛୁ। ମୁଁ କହିଲି ଚୁପ୍ କିନି ଚାଲ, ମୋର ଇଚ୍ଛା ଅଛି ଟେଡି କିଣିବାକୁ, ମୁଁ ନେଲେ ସେ ଖେଳିବ, ମୁଁ ସେଥିପାଇଁ ନେବିନି। ଏକୁଟିଆ ମୋ ପାଇଁ ଯଦି ନେଇଥାନ୍ତେ ମାମା। ତାପରେ ଏତେ ମାନେ ଆମେ ଯୁଆଡ଼େ ଯାଉଛୁ ମାମା ହିଁ ସପିଂ ମାନେ ଚଏସ୍ କରିଦିଅନ୍ତି, ତ ମୁଁ କନଫ୍ୟୁଜ୍ ହେଇଛି କ'ଣ ନେବି ବୋଲି। ସେଥିପାଇଁ ଚାଲ ଘରକୁ ଚାଲ, ଆଉ ଥରେ ଆସିବା। ଇଏ କରୁଥା, କାର୍ ନଉଥା, କାର୍ ଗଦା ହେଇକି ଥୁଆ ହେଲାଣି, ଗ୍ୟାରେଜ ଆମର ନାହିଁ। ହଉ, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆମର ମ୍ୟାଗି ଖାଇଲୁ ଆଜି, ଆଉ କିଛି ଇଚ୍ଛା ହେଉନଥିଲା। ରୋଲ୍ ଖାଇଥିଲି ଯେ ରୋଲ୍ ଠିକ୍ଠାକ୍ ଚଳିବ ଲାଗିଲା। ଆଉ ଏଠି ବାପା ପାନ ଆଣିକି ଦେଲେ ଭାଙ୍ଗିକି, ପାନ ଖଣ୍ଡେ ଖାଇଦେବା। ଆଜି ଆମେ ଭାଇ ଭଉଣୀ, ଭଉଣୀଙ୍କ ଝିଅ, ମାମୁଁଙ୍କ ଭାଇଙ୍କ ଭାଣିଜୀ ମିଶିକି ଶୋଉଛୁ। ହଉ, ଦେଖାବା ନେକ୍ସଟ ବ୍ଲଗ୍ରେ। ଯାଉଛି ଆପଣମାନଙ୍କ ପାଇଁ ବ୍ଲଗ୍ ଏଡ଼ିଟ୍ କରିବି, ତାପରେ ଶୋଇବି। Bye bye.